ପିଲାମାନେ, ମୁଁ ଯଦି ତୁମକୁ ଗୋଟେ ପ୍ରଶ୍ନ ଦେବି କି 1.45 ଏବଂ 3.7, ଏଇ ଦୁଇଟି ଦଶମିକ ସଂଖ୍ୟାକୁ ତୁମେମାନେ ଗୁଣ ଏବଂ ମୋତେ ଗୁଣଫଳଟି କୁହ। ତୁମେମାନେ ଗୁଣିପାରିବ? ନିଜେ ଚେଷ୍ଟା କର ଏବଂ ଚେଷ୍ଟା କରିସାରି ଦେଖ ମୁଁ କେମିତି କରୁଛି। ପ୍ରଥମେ ଦେଖ, ପ୍ରଥମ ସଂଖ୍ୟା କ'ଣ ଅଛି? 1.45। ଏହାକୁ ଆମେ ଯଦି ଭଗ୍ନ ସଂଖ୍ୟା କରିବା କ'ଣ ହେବ? 145 ବିଭକ୍ତ 100 ହେବ। କାହିଁକି 100 ହେଲା? ଦଶମିକ ପରେ କେତୋଟି ଅଙ୍କ ଅଛି? 4 ଅଛି, 5 ଅଛି, ଦୁଇଟି ଅଛି, ସେଥିଲାଗି ଦୁଇଟି ଏଠି ଶୂନ ଦେଲି। ସେମିତି ଆମେ 3.7କୁ ଭଗ୍ନ ସଂଖ୍ୟାରେ ଲେଖିବା, କେତେ ହେବ? 37 ବିଭକ୍ତ 10। ଏବେ ଆମେ କ'ଣ କରୁଥିଲେ? ଆମକୁ ପ୍ରଶ୍ନ ଦେଇଛି ଏଇ ଦୁଇଟି ଦଶମିକ ସଂଖ୍ୟାକୁ ଗୁଣିବା, ତାମାନେ ଆମେ ଏଇ ଭଗ୍ନ ସଂଖ୍ୟା ଦୁଇଟାକୁ ଗୁଣୁଛେ। ଆମେ ଲେଖିବା 145 ବିଭକ୍ତ 100 ଗୁଣନ 37 ବିଭକ୍ତ 10। ଏବେ କ'ଣ କରିବା? ଆମେ ଦୁଇଟି ଭଗ୍ନ ସଂଖ୍ୟା କେମିତି ଗୁଣନ୍ତି? ଲବକୁ ଲବ ଗୁଣିବା ଏବଂ ହରକୁ ହର ଗୁଣିବା। ତେଣୁ ମୁଁ କ'ଣ କରିବି? 145ରେ 37 ଗୁଣିବି ଏବଂ 100ରେ 10 ଗୁଣିବି। ଏବେ ଦେଖ, 145ରେ 37 ଗୁଣୁଛି ମୁଁ। 7 ପଞ୍ଚା 35, 5 ରଖିକି ଏଠି 3 ନେଲେ 7 ଚଉ 28, 3 31ରୁ 1 ରଖି 3 ନେବା, 7 କେ 7, 3 10। ସେମିତି ଏଠି ପ୍ରଥମେ ଗୋଟେ ଶୂନ ଦେବା, ତାପରେ 3 ପଞ୍ଚା 15ରୁ 5 ରଖିବା, 1 ନେବା, 3 ଚଉ 12 ଏବଂ 1 ମିଶାଇଲେ କେତେ ହେବ? 13। 3 ରଖିବା, 1 ନେଲେ ପୁଣି 3 କେ 3, 1 4, କେତେ ହେଲା? 5 ମିଶାଇବା, 1ରେ 5 ମିଶାଇଲେ 6, 0ରେ 3 ମିଶାଇଲେ 3, 1ରେ 4 ମିଶାଇଲେ 5। ତେଣୁ ମୁଁ ଏଠି ଲେଖିବି କେତେ? 5365 ବିଭକ୍ତ କେତେ ହେବ? 100ରେ 10 ଗୁଣିଲେ କେତେ? 1000। ଏବେ ଏଇ 5365 ବିଭକ୍ତ 1000, ଏହାକୁ ଆମେ ଦଶମିକରେ ଲେଖିବା। ଦଶମିକ ସଂଖ୍ୟାରେ ଲେଖିଲେ କେତେ ହେବ? ଦେଖ, ହରରେ କ'ଣ ଅଛି? 1000 ଅଛି, ତାମାନେ ତିନୋଟି ଶୂନ ଅଛି। ତିନୋଟି ଶୂନ ଅଛି ମାନେ ଆମେ ସଂଖ୍ୟାର ତିନୋଟି ଅଙ୍କ ପୂର୍ବରୁ ଦଶମିକ ଦେବା। ତାମାନେ ଆମେ ଲେଖିବା କେତେ? 5.365। ଏବେ ତୁମେମାନେ ପ୍ରଶ୍ନକୁ ଦେଖ। ପ୍ରଶ୍ନରେ ଆମ ପାଖରେ ଦୁଇଟି ସଂଖ୍ୟା ଅଛି, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା। ପ୍ରଥମ ସଂଖ୍ୟାର ଦଶମିକ ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ସେମିତି ଦ୍ୱିତୀୟ ସଂଖ୍ୟାର ଦଶମିକ ପରେ କେତୋଟି ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ଏବେ ଦେଖ, ଉତ୍ତରରେ ଦଶମିକ ପରେ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ତାମାନେ ଏଠି ଦୁଇଟି ଥିଲା, ଗୋଟେ ଥିଲା, ଏ ଦୁଇ ଜଣ ଯାକ ମିଶି ଯାଇଛନ୍ତି। 2ରେ 1 ମିଶିଲେ କେତେ? 3। ଏଠି ଆମେ ଦଶମିକ ପରେ ତିନୋଟି ଅଙ୍କ ରଖୁଛେ। ଏଇଟା କାହିଁକି ହେଉଛି ଦେଖ, ଏଠି ଯଦି ତୁମେ ଭଲରେ ଦେଖିବ, ଆମେ କ'ଣ କରିଛେ? 1.45 ମାନେ ହରରେ କେତେ ଅଛି? 100, ଏବଂ 3.7 ମାନେ ହରରେ 10 ଅଛି। ଏବଂ ଏଇ 100କୁ 10 ଗୁଣିଲେ ଯେତେବେଳେ ଏଠି ଦୁଇଟି ଶୂନ ଥିଲା, ଗୋଟେ ଶୂନ ଥିଲା, ତିନୋଟି ଶୂନ ହେବ। ତେଣୁ ଆମେ ତିନୋଟି ଅଙ୍କ ପୂର୍ବରୁ ଦଶମିକ ଦେଲେ। ତେଣୁ ମୁଁ ଯଦି ତୁମକୁ ଗୋଟେ ପ୍ରଶ୍ନ ଦେବି କି 0.002 ଗୁଣନ 3.5, ୟାକୁ ତୁମେ କେମିତି କରିବ? ପ୍ରଥମେ ଆମେ ୟାକୁ ବିନା ଦଶମିକରେ ଲେଖିବା। ପ୍ରଥମ ସଂଖ୍ୟାକୁ ବିନା ଦଶମିକରେ ଲେଖିଲେ କେତେ ହେବ? 2 ହେବ, କାରଣ ଏ ଶୂନ ଗୁଡ଼ିର ମାନ ରହିବ ନାହିଁ। ତାପରେ ଗୁଣନ 3.5ରେ ଦଶମିକ ଆମେ ହଟେଇ ଦେଲେ କେତେ ରହିବ? 35। କେତେ ହେଲା? 35ରେ 2 ଗୁଣିଲେ ହେବ 70। ଏବେ ଦେଖ, ପ୍ରଥମ ସଂଖ୍ୟାରେ କେତୋଟି ଅଙ୍କ ପୂର୍ବରୁ ଦଶମିକ ଥିଲା? ତିନୋଟି। ଏବଂ ଏଠି ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ଥିଲା। 3ରେ 1 ମିଶାଇଲେ କେତେ? 4। ତେଣୁ ଆମେ ଚାରୋଟି ଅଙ୍କ ପୂର୍ବରୁ ଦଶମିକ ଦେବା। କିନ୍ତୁ ଏଠି କ'ଣ ଚାରୋଟି ଅଙ୍କ ଅଛି? ଏ ସଂଖ୍ୟାରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ତେଣୁ ଆମେ କ'ଣ କରିବା? ଆର ବାମ ପଟେ, ଏଇ ସଂଖ୍ୟାର ବାମ ପଟରେ ଦୁଇଟି ଶୂନ ଦେବା। ଦୁଇଟି ଶୂନ ଦେଲା ପରେ ଚାରିଟି ଅଙ୍କ ହେଇଗଲା। ଏଇ ଚାରୋଟି ଅଙ୍କ ପରେ ଆମେ କ'ଣ କରିବା? ଦଶମିକ ଦେବା ଏବଂ ଦଶମିକ ପୂର୍ବରୁ ବି ଗୋଟେ ଶୂନ ଦେବା ପଢ଼ିବା ଲାଗି, 0.0070। ଏବଂ ଆମେ ଏହାକୁ ଲେଖିପାରିବା କ'ଣ? 0.007। କାହିଁକି? କାହିଁକି ନା ଏଇ ଶୂନର ମାନ ନାହିଁ। ଦଶମିକ ପରେ ଡାହାଣ ପଟରେ ଶୂନର ମାନ ନଥାଏ।